ଭୁବନେଶ୍ୱର ବରମୁଣ୍ଡାରେ ହେବ ଅନ୍ତରାଜ୍ୟ ବସ୍ ଟର୍ମିନାଲ। ଏନେଇ ନିର୍ମାଣ କାର୍ଯ୍ୟ ଆରମ୍ଭ ବି ହୋଇଛି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ବସ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପ୍ରାୟ 11 ଏକର ଜମିରେ 180 କୋଟି ଟଙ୍କା ବ୍ୟୟରେ ନୂଆ ବସ୍ ଟର୍ମିନାଲ ନିର୍ମାଣ କରାଯିବ। 2022 ମସିହା ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଆକଳନ କରାଯାଇଛି। ଏଥିରେ ଅଣ୍ଡରଗ୍ରାଉଣ୍ଡ ପାର୍କିଂର ବ୍ୟବସ୍ଥା ରହିବ। ସେହିପରି ବର୍ଜ୍ୟ ଜଳ ବିଶୋଧନ ଭଳି ଅତ୍ୟାଧୁନିକ ସିଷ୍ଟମ ରହିବ। ଏହାଛଡ଼ା ଭବିଷ୍ୟତରେ ଟର୍ମିନାଲର ସମ୍ପ୍ରସାରଣ ଲାଗି ଆଉ 4 ଏକର ଜମି ମଧ୍ୟ ଗଚ୍ଛିତ ରଖାଯିବ ବୋଲି କୁହାଯାଇଛି। ଭାରତ ସରକାରଙ୍କ ଭାରୀ ଶିଳ୍ପ ମନ୍ତ୍ରଣାଳୟ ଅଧୀନରେ ଥିବା ବ୍ରିଜ୍ ଆଣ୍ଡ ରୁଫ୍ସ ଏହାର ନିର୍ମାଣ କାର୍ଯ୍ୟ ନେଇଛି। ନୂଆ ଟର୍ମିନାଲର ଲୁକ୍ ଏୟାରପୋର୍ଟ ଭଳି ରହିବ। ଏହାଛଡ଼ା ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ନିରବିଚ୍ଛିନ୍ନ ବିଦ୍ୟୁତ୍ ସେବା, ସମ୍ପୂର୍ଣ୍ଣ ଅଗ୍ନି ନିର୍ବାପକ ବ୍ୟବସ୍ଥା କରାଯାଇଛି। ଏଠାକୁ ଯାଆସ କରୁଥିବା ବସ୍ ସମ୍ପର୍କିତ ସୂଚନା ଡିସପ୍ଲେ ଜରିଆରେ ଦିଆଯିବ।
It is estimated that this new interstate bus terminal will cost about 180 crore rupees and it's expected to be completed in 18 months. Its design is beautiful and I'm sure it will be a new landmark in Bhubaneswar.
ୟାର total agreement value including all taxes 180 crore ପାଖାପାଖି ଅଛି। ଆଣ୍ଡ ଆପଣ ୟାର ଦୁଇଟା ତିନିଟା ମେନ୍ କମ୍ପୋନେଣ୍ଟ ଅଛି। ଫର୍ଷ୍ଟ କମ୍ପୋନେଣ୍ଟ ଉଦୟଗିରିରେ ଥିଲା OSRTC bus depot, that has been completed. ତ OSRTC ରେ ଆପଣ ଦେଖିପାରିବେ, ଏଠି ଯେଉଁ ତାଙ୍କର ବସ୍ ଡିପୋ ଥିଲା, ସେଇଟା ସେମାନେ ସିଫ୍ଟ କରି ସାରିଛନ୍ତି ଆଣ୍ଡ ସେଇଟା ବହୁତ ଶୀଘ୍ର ଅପରେସନାଲ ବି ହେଇଯିବ। ଆଣ୍ଡ ସେକେଣ୍ଡ କମ୍ପୋନେଣ୍ଟ ଅଛି this main ISBT। ସେ ଭିତରେ ଆପଣ ଦେଖି ସାରିଥିବେ, ତାର ଯେଉଁ ବେସମେଣ୍ଟର ପୁରା ଏକ୍ସକାଭେସନ ଥିଲା, ସେଇଟା କମ୍ପ୍ଲିଟେଡ୍ ହେଇଗଲା।
ନୂଆ ବସ୍ ଟର୍ମିନାଲର ରୂପରେଖ କେମିତି ହେବ, କେମିତି ଦେଖାଯିବ ଏ ନୂଆ ବସ୍ ଟର୍ମିନାଲ, ସେ ବାବଦରେ ବିସ୍ତୃତ ସୂଚନା ଦେବା ପାଇଁ ଆମ ସହଯୋଗୀ ବଳରାମ ମହାନ୍ତି ଆମ ସହିତ ଉପସ୍ଥିତ ରହୁଛନ୍ତି। ବଳରାମ, ଏ ନୂଆ ବସ୍ ଟର୍ମିନାଲର ରୂପରେଖ କେମିତି ହେବ, ମୁଖ୍ୟମନ୍ତ୍ରୀ କ'ଣ ସମୀକ୍ଷା କଲେ, କ'ଣ କୁହାଗଲା, କେତେ ଦିନ ଭିତରେ ଏହା ସରିବ, କ'ଣ କ'ଣ ଅତ୍ୟାଧୁନିକ ସୁବିଧା ରହିବ ଏଠାରେ, ବିସ୍ତୃତ ଭାବରେ ସୂଚନା ଦେବାକୁ ଚେଷ୍ଟା କରନ୍ତୁ।
ଦେଖନ୍ତୁ ଭବାନୀ, ଆମେ ବର୍ତ୍ତମାନ ଅଛୁ ସେଇ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ, ଯେଉଁଠିକି ଏଇ ଯେଉଁ ଆନ୍ତରାଜ୍ୟ ବସ୍ ଟର୍ମିନାଲ, ଯେଉଁ ନୂଆ ଟର୍ମିନାଲ କରାଯାଉଛି, ସେଇ ଯେଉଁ କାମ ଚାଲିଛି, ସେଇ ଜାଗାରେ ଆମେ ଅଛୁ। ଏଠି ମୁଖ୍ୟମନ୍ତ୍ରୀ ଆସିଥିଲେ ଆଜି ସମୀକ୍ଷା କରିବା ପାଇଁ, କାହିଁକିନା ଏଇଟା ହେଉଛି 180 କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ କରାଯାଇଛି ଏବଂ 18 ମାସ, ଆଜିଠାରୁ 18 ମାସ ମଧ୍ୟରେ ଏ କାମ ସରିବ, କମ୍ପ୍ଲିଟ୍ ହେବ। ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଇ ଯେଉଁ ଡିଜାଇନରେ କରାଯାଉଛି, ଏଇଟା ଗୋଟେ ଏୟାରପୋର୍ଟରେ ଯେଉଁ ପ୍ରକାର ସୁବିଧା ସୁଯୋଗ ରହୁଛି, ସେଇଭଳିଆ ହିଁ କରାଯିବ। ଆଉ ଏଇଟା ହେଉଛି ଓଡ଼ିଶା ମାନେ ଭୁବନେଶ୍ୱର ପାଇଁ ଗୋଟେ ଲ୍ୟାଣ୍ଡମାର୍କ ହେବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଆମେ ଯେଉଁଠି ଅଛୁ, ସେଟା ଆପଣ ଦେଖିପାରୁଥିବେ, ଇଏ ହେଉଛି ତାର ମାଷ୍ଟର ପ୍ଲାନ୍। ଏଠି ଟର୍ମିନାଲ ଏରିଆ କେଉଁଠି ରହିବ, କମର୍ସିଆଲ ଏରିଆ କେଉଁଠି ରହିବ ଏବଂ ବସ୍ ଯେଉଁ ପାର୍କିଂ କରିବ ସିଏ କେଉଁଠି ରହିବ, ଇଏ ସବୁ ଏଥିରେ ଦର୍ଶାଯାଇଛି। ତା ସହିତ ଏଇଟା ଯେହେତୁ ଏୟାରପୋର୍ଟର ଯେଉଁ ଅଛି ଫନେଲ୍, ଯେଉଁ ବାଟ ଦେଇକି ଏୟାର ଯେଉଁ ପ୍ଲେନ୍ ଲ୍ୟାଣ୍ଡ କରୁଛି, ସେଇ ଯେହେତୁ ଫନେଲ୍ ରହିଛି, ତେଣୁ ସେଥିପାଇଁ ଜମା 15 ମିଟର ହାଇଟ୍ରେ ହିଁ କରିହେବ। ମ୍ୟାକ୍ସିମମ୍ ହାଇଟ୍ ରହିବ 15 ମିଟର। ତେଣୁ ବେସମେଣ୍ଟ ସହିତ ଆଉ ତିନିଟା ଫ୍ଲୋର୍ କରିହେବ। ତେଣୁ ଏଠି ବେସମେଣ୍ଟ କେତେ ଏରିଆ ରହିବ ଏବଂ ଗ୍ରାଉଣ୍ଡ ଫ୍ଲୋର୍ କେତେ ରହିବ, ଫାର୍ଷ୍ଟ ଫ୍ଲୋର୍ କେତେ ରହିବ, ସେକେଣ୍ଡ ଫ୍ଲୋର୍ କେତେ ରହିବ, ଇଏ ସବୁର ସ୍କୋୟାର ମିଟର ଏଠି ମଧ୍ୟ ଦିଆଯାଇଛି। ତେଣୁ କଥା ହେଉଛି, ଏଠି ଯେଉଁ ବିଲ୍ଡିଂଟି କରାଯିବ, ତାର ଯାତ୍ରୀମାନଙ୍କ ପାଇଁ ଆଉ ଏବଂ ବସ୍ ମାନଙ୍କରେ ବସ୍ କେଉଁଠୁ ଛାଡ଼ିବ, ଯାତ୍ରୀମାନେ କେଉଁଠି ପହଞ୍ଚିବେ ଏବଂ ଯାତ୍ରୀମାନଙ୍କ ପାଇଁ କ'ଣ ସୁବିଧା, ଏସବୁର ଯାହା ବିସ୍ତୃତ ବିବରଣୀ ଆମେ ଯାହା ସୂଚନା ମିଳିଛି, ଯେକୌଣସି ଯାତ୍ରୀ ଯଦି ଆସିବେ, ସେ ଏକଦମ ବେସମେଣ୍ଟରେ କାର୍ ପାର୍କିଂ ରହିବ ଏବଂ ସେମାନେ ସିଧା ଫାର୍ଷ୍ଟ ଫ୍ଲୋର୍ ଯେଉଁ ଅଛି, ଫାର୍ଷ୍ଟ ଫ୍ଲୋରରେ ସେମାନେ ପହଞ୍ଚିବେ। ଫାର୍ଷ୍ଟ ଫ୍ଲୋରରେ ପହଞ୍ଚିଲା ପରେ ଫାର୍ଷ୍ଟ ଫ୍ଲୋର୍ ସେଇଠି, ତାପରେ ସେମାନେ ଯେଉଁ ଗ୍ରାଉଣ୍ଡ ଫ୍ଲୋରକୁ ଆସିବେ, ସେଠୁ ତାଙ୍କୁ ଗ୍ରାଉଣ୍ଡ ଫ୍ଲୋରକୁ ଆସିବାକୁ ପଡ଼ିବ ଏବଂ ଗ୍ରାଉଣ୍ଡ ଫ୍ଲୋରରେ ଆସିବା ପାଇଁ ସେଥିରେ ସିଡ଼ି ରହିଛି, ର୍ୟାମ୍ପ ରହିଛି, ଲିଫ୍ଟ ରହିଛି ଏବଂ ଏସ୍କାଲେଟର ମଧ୍ୟ ରହିଛି। ତେଣୁ ଗ୍ରାଉଣ୍ଡ ଫ୍ଲୋରକୁ ଆସିଲା ପରେ ଗ୍ରାଉଣ୍ଡ ଫ୍ଲୋରରେ ଯେଉଁ ବ୍ୟବସ୍ଥା କରାଯାଇଛି, ସେଠି ବସିବା ପାଇଁ ଯେଉଁ ଲବି ଅଛି, ଯାତ୍ରୀମାନେ ବସିବା ପାଇଁ ଲବି ଅଛି ଏବଂ ସେଇଠୁ ଆଟ୍ ଏ ଟାଇମ୍ 45ଟା ବସ୍ ଯେମିତି ଛାଡ଼ିପାରିବ, ସେଇ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦିଓ ବସ୍ ବେ ଅଛି ଏବଂ ସେଥିରେ ପ୍ରାୟ 200ଟି ବସ୍ ରହିପାରିବ, କିନ୍ତୁ ଯେଉଁ ଛାଡ଼ିବାକୁ ଥିବା ବସ୍ ଯେଉଁ ଅଛି, 45ଟା ବସ୍ ଯେଉଁ ଛାଡ଼ିବା ପାଇଁ ବ୍ୟବସ୍ଥା ମଧ୍ୟ ସେଇ ଜାଗାରେ ରହିପାରିବ। ଏବଂ ସେଠି ଯେଉଁ ଗ୍ରାଉଣ୍ଡ ଫ୍ଲୋରରେ ଯେଉଁ ବ୍ୟବସ୍ଥା କରାଯାଇଛି, ସେଠି କିଛି ଅଳ୍ପ କିଛି ଦୋକାନ ରହିବ ଏବଂ ଯେମିତି କୋଲ୍ଡ ଡ୍ରିଙ୍କ କୁହନ୍ତୁ, ପାଣି ଫାଣି, ଏସବୁର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଅର୍ଥାତ୍ ବଳରାମ, କୋଉଠି ନା କୋଉଠି ଯେହେତୁ ନୂଆ ଟର୍ମିନାଲର ଲୁକ୍ ଏୟାରପୋର୍ଟ ଭଳି ରହିବ, ତେଣୁ ତମାମ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିବ।
ଫାର୍ଷ୍ଟ ଫ୍ଲୋର ଦେଖିବା,
ସେଇଥିପାଇଁ ମୁଖ୍ୟମନ୍ତ୍ରୀ ସମୀକ୍ଷା ବେଳେ କହିଲେ ଯେ ଏହା ଲ୍ୟାଣ୍ଡମାର୍କ ହେବ, କାରଣ ଟାର୍ଗେଟ 18 ମାସ ଯେମିତି ଆପଣ ସୂଚନା ଦେଉଛନ୍ତି, 180 କୋଟି ଟଙ୍କା ବ୍ୟୟବରାଦ, ତ ନିଶ୍ଚିତ ଭାବରେ ଅନେକ ଏକ୍ସପେକ୍ଟେସନ ଲୋକଙ୍କର ମଧ୍ୟ ଥିବ ଏଇ ନୂଆ ବସ୍ ଟର୍ମିନାଲକୁ ନେଇକରି।
ନିଶ୍ଚିତ ଭାବେ ଭବାନୀ, ଆପଣ ଯେଉଁ ଦେଖିବେ, ଯଦି ଓଡ଼ିଶାରେ ଯଦି କୌଣସି ବି ବସ୍ ଷ୍ଟାଣ୍ଡକୁ ଆପଣ ବି ମଧ୍ୟ ଯାଇଥିବେ ଏବଂ ଦେଖିଥିବେ, ପୁରୀ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ ଏବଂ ଅନ୍ୟ ଯେକୌଣସି ବସ୍ ଷ୍ଟାଣ୍ଡ କୁହନ୍ତୁ, କୌଣସି ବସ୍ ଷ୍ଟାଣ୍ଡର ଅବସ୍ଥା ମାନେ ପୁରା ଦୟନୀୟ ଅବସ୍ଥାରେ ଅଛି। ଆଜି ବି ଗଲେ ବି ଲୋକମାନେ ଦେଖିପାରିବେ, କାହିଁକିନା କୌଣସି ଜାଗାରେ ଏ ପ୍ରକାର ସୁବିଧା ନାହିଁ ଏବଂ ଏତେ ଅପରିଷ୍କାର ମଧ୍ୟ ଦେଖିବାକୁ ମିଳେ। ପାଣି ନଥିବ, ଟଏଲେଟ୍ ନଥିବ, ଏସବୁ ନଥିବ। କିନ୍ତୁ ଏଇ ଜାଗାରେ ଯେଉଁଟା ଆନ୍ତରାଜ୍ୟ ବସ୍ ଟର୍ମିନାଲ କରାଯାଉଛି, ସେଇଠି ଯେଉଁ ଯାତ୍ରୀମାନେ ଆସିବେ ସେମାନଙ୍କର ରିଫ୍ରେଶ୍ ହେବା ପାଇଁ ରୁମ୍ ଅଛି, ସେମାନଙ୍କର ରେଷ୍ଟ ରୁମ୍ ଅଛି, ସେମାନେ ବସିପାରିବେ, ସେମାନେ ତାଙ୍କ ପାଇଁ ଲବି କରାଯାଉଛି, ତାଙ୍କର ଖାଇବା ପିଇବାର ବ୍ୟବସ୍ଥା।
ତ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଲକ୍ଷ୍ୟ ରହିଛି। 18 ମାସର ଟାର୍ଗେଟ, 180 କୋଟି ଟଙ୍କା ବ୍ୟୟବରାଦ ଏବଂ ଯାହା କୁହାଯାଉଛି ନୂଆ ଟର୍ମିନାଲର ଲୁକ୍ ଏୟାରପୋର୍ଟ ଭଳି ରହିବ। ଏ ବାବଦରେ ସମୀକ୍ଷା, ନିର୍ମାଣ କାମର ମଧ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଳରାମ ମହାନ୍ତି ଆମ ସିନିୟର ରିପୋର୍ଟର ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।